ଫ୍ରେଣ୍ଡ ଯାହା ବି ହଉ ଚଳିବ, କିନ୍ତୁ ହଜବେଣ୍ଡ ସରକାରର ଚାକର ଦରକାର।
ଲାଗିଲା ଦେଖନ୍ତୁ ସମସ୍ତେ। ସବୁଦିନ ଏମିତି ଗୁଡ଼ା ଲାଗୁଥାଏ ନା କି?
ନା।
ଦେଖନ୍ତୁ କେତେ ବଡ଼ ଏଇଟା। ମାଛଟାର ନାଁ କି?
ଏଟା ହଉଛି ବମି ମାଛ।
ସୃଷ୍ଟି ହେଇଥିଲା ଗୁମ୍ଫା ନଦୀ, ଯାହାର ନାଁ ହେଉଛି ଗୁମ୍ଫା ନଦୀ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ବର୍ତ୍ତମାନ ଗୋଟେ ଆଉ ଗୋଟେ ଦୁସରି ଲୋକେସନକୁ ଯାଉଛୁ। ଆଉ ପଛପଟେ ଆସୁଛି ବସ୍ଟା, ଆମର ଯେଉଁ ଡେଲି ଚଲେ ଏଇ ବସ୍ଟା। ତ ବସ୍ ଆସୁଛି, ଆ ପଛପଟୁ ଦେଖନ୍ତୁ, ମା ଅମ୍ବିକା ବସ୍ ଆସୁଛି। ଆଉ ପଛପଟେ ଆସୁଛନ୍ତି ଦୁଇଟା ସାଇକେଲରେ ସିଲୁ ଭାଇ ଆଉ ଜିତ୍ ଆଉ ଲିଟୁନ। ତ ବସ୍ ବର୍ତ୍ତମାନ ପାର ହେଇଗଲାଣି। ତ ତା ନାଁ କାହ୍ନା ମୁଁ ଜାଣିନଥିଲି, ତ ସେଥିପାଇଁ। ଆଉ ଆମେ ଯାଉଛୁ, ପଛପଟେ ଆସୁଛନ୍ତି ଦେଖନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଖତରନାକ ଭାବରେ ଆପଣମାନେ ଯେଉଁ ଭଳିଆ ପାର୍କ ଭିଡ଼ିଓକୁ ସପୋର୍ଟ କରିଥିଲେ, ଏଇ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମାରି ଚାଲନ୍ତୁ ସମସ୍ତେ। ବର୍ତ୍ତମାନ ଖରା ଅଛି, ହେଲେ ବି 4:30 ପାଖାପାଖି ହେଇଗଲାଣି। ଆଉ ଆମେ ଯାଉଛୁ ବର୍ତ୍ତମାନ। ହାଇ ଟିକେ କହିଦିଅ ସିଲୁ ଆଉ ଜିତୁ ଭାଇ।
ହ୍ୟାଲୋ ହ୍ୟାଲୋ।
ଆଉ ଆଜି ଗୋଟେ ଅଲଗା ଲୋକେସନକୁ ଯାଉଛୁ, ଆଉ ଚାଲନ୍ତୁ ସେଇଠି ଗଲେ ପୁରା ଦେଖାହେବା। ଆଉ ବର୍ତ୍ତମାନ ଆମେ ଏବେ ରାସ୍ତାରେ ଅଛୁ, ଆଉ ପଛପଟେ ଆଉ ଜଣେ ଆସୁଛି କାହ୍ନା, ତ ସେ ଆସୁ। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ ବାଦାମ ଚାଷ ହେଇଛି। ଆଉ ତ ଏଠି ଆମ୍ବ ଆମେ ଡେଲି ଖାଇବା ପାଇଁ ଆସିଥାଉ ଆଗରୁ ଯେତେବେଳେ ପାକିଥାଏ। ଦେଖନ୍ତୁ ଏଠି ଆମ୍ବ କେତେ ହେଇଛି, ପ୍ରବଳ ଆମ୍ବ ହେଇଛି। ଏ ବର୍ଷ ବି ପ୍ରବଳ ଆମ୍ବ ହେଇଛି। ଆଉ ତ ବର୍ତ୍ତମାନ ରାସ୍ତାରେ ଅଛୁ। ତୁଳା ଗଛ ଦେଖନ୍ତୁ, ତୁଳା ଅଛି, ଶିମଳ ଗଛଟା, ତୁଳା ପ୍ରବଳ ହେଇଛି ଗଛ ଉପରେ। ଆଉ ଏଠି ବି ଦେଖନ୍ତୁ ଆମ୍ବ। ବର୍ତ୍ତମାନ ଆଉ କିଛି ବାଟ ବାକି ଅଛି। ଆଉ ଏବେ ପହଞ୍ଚିଲୁ କାଦକଠା ଗାଁରେ। ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଲୁ କାଦକଠା ପୁଲ ପାଖରେ। ଆଉ ଯିବା ଏବେ ଗୁମ୍ଫା ବନ୍ଧ ପାଖକୁ, ସେଇପଟେ ଅଛି। ଆଉ ବର୍ତ୍ତମାନ ଆସିକି ଏବେ ପହଞ୍ଚିଲୁ ଏଇଠି। ଆଉ ଏଟା ନଦୀଟା ଦେଖନ୍ତୁ, ଏଟା ପୁଲଟା ତଳେ ଅଛି ନଦୀ, ନଦୀଟା ଯାଇଛି। ମୋବାଇଲ ତ ପଶିଯିବ ତଳେ। ତ ବର୍ତ୍ତମାନ ଏଇପଟ ଦେଇ ଯିବୁ ଆମେ। ତାପରେ ଏଇଠି ରାସ୍ତା ଅଛି ଦେଖନ୍ତୁ, ଏଇପଟ ଦେଇ ଯିବୁ ଗୁମ୍ଫା ବନ୍ଧକୁ। ଆଉ ସେଇଠିକୁ ଚାଲନ୍ତୁ ଯିବା। ଆଉ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ସେୟାର କରିବି। ହିନ୍ଦୀ ବ୍ଲଗ୍ ଯେତେବେଳେ କରିଥିଲି ଥରେ ସେୟାର କରିଥିଲି, ଆଉ ଏବେ ବି ଟିକେ ସେୟାର କରିଦେବା। ତ ଚାଲନ୍ତୁ ଯିବା ସେପଟେ। ବର୍ତ୍ତମାନ ଦେଖନ୍ତୁ ପୁଲ ପଟରେ ନଦୀ ଅଛି ଏଠି ତଳରେ। ଆଉ ଏଠି ଏଟା ମୋବାଇଲ ଯଦି ପଡ଼ିଗଲା ମୁଁ ଗଲି, ବର୍ବାଦ ହେଇଯିବି। ତ ବର୍ତ୍ତମାନ ଏଠି ପୁଲ ପାଖରେ ଅଛୁ, ଆଉ ସେଇପଟେ ଯିବା ପାଇଁ ପଡ଼ିବ ଗୁମ୍ଫା ବନ୍ଧ। ବ୍ଲର୍ ହେଇଗଲା ମୋବାଇଲ। ଆଉ ଚାଲନ୍ତୁ ଯିବା, ତ ଡେରି କରିବାନି, बढ़ते हैं ଭିଡ଼ିଓ की तरफ। ଗୁମ୍ଫା ବନ୍ଧକୁ ଯିବା ପାଇଁ ହେଲେ ଏଇ ଛୋଟିଆ ରାସ୍ତାଟିକୁ ନେବା ପାଇଁ ପଡ଼େ। ଆଉ ଏଇ ଛୋଟିଆ ରାସ୍ତା ଦେଇ ଆମେ ବର୍ତ୍ତମାନ ଯାଉଛୁ। ତ ଏପଟେ ଧାନ ଚାଷ ହେଇଛି, ନଦୀର ପାଣିରେ ଏଗୁଡ଼ା ଚାଷ ଚାଲେ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍, ରାସ୍ତାରେ ପୁରା ସାଇକେଲ ଶହେ ଶହେରେ ଚାଲିଛି। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ଏବେ ରାସ୍ତା ଦେଇ, ଛୋଟିଆ ରାସ୍ତାକୁ ଦେଇ ଆମେ ସାହାଯ୍ୟରେ ଯାଉ ଗୁମ୍ଫା ବନ୍ଧକୁ। ଆଉ ବର୍ତ୍ତମାନ ବହୁତ ଦିନ ପରେ ଗୁମ୍ଫା ବନ୍ଧକୁ ଆସିଥିଲୁ। ଚାଲନ୍ତୁ ଯିବା ତ ଆଗକୁ। ଆରେ ଆରେ ଆରେ, ଧଡ଼ାଟା ଥିଲା। ଭିଉ ଗୁଡ଼ା ଦେଖନ୍ତୁ, ପୁରା ଡିଜାଇନ୍ ଭିଉ। ଫାଇନାଲି ଗୁମ୍ଫା ବନ୍ଧ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଆଉ ଏଇଠି ଦେଖନ୍ତୁ, ଆମର ଆଗରେ ଅଛି ଗୁମ୍ଫା ବନ୍ଧ। ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଦେଖନ୍ତୁ ଗୁମ୍ଫା ବନ୍ଧ ପାଖରେ ପହଞ୍ଚି ସାରିଲେ। ଆଉ ବନ୍ଧଟା କେଉଁ କେମିତି ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ମାନେ ଇଏ ଅଛି, ଗେଟ୍ ଅଛି। ଏଇପଟୁ ଯାଏ କେନାଲରେ ପାଣି, ଆଉ ନଦୀକୁ ବି ପାଣି ଛଡ଼ାଯାଏ। ଆଉ ବନ୍ଧର ଦୃଶ୍ୟ ଦେଖନ୍ତୁ, ସେପଟେ ପାଣି ଦୂର ଦୂର ଯାଇଛି, ପାଣି ଅଛି। ସେପଟରୁ ଗୁମ୍ଫା ବନ୍ଧ ଷ୍ଟାର୍ଟ ହେଇଛି, ଏଇଠୁ ନଦୀ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଏପଟେ ଗେଟ୍ ଗୁଡ଼ା ଅଛି। ତ ସେପଟେ ଟିକେ ଦେଖେଇ ଦେଉଛି ଟିକେ ଭିଉଟା ଟିକେ ଭଲସେ। ତ ଗୁମ୍ଫା ବନ୍ଧ ହେଇଥିଲା ବହୁତ ପୁରାତନ ଯୁଗରୁ। ଏଇଠିରୁ ନଦୀ ସୃଷ୍ଟି ହେଇଥିଲା, ଗୁମ୍ଫା ନଦୀ, ଯାହାର ନାଁ ହେଉଛି ଗୁମ୍ଫା ନଦୀ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମାନେ ବହୁତ ପୁରାତନ ଯୁଗର, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇପଟ ଦେଇ ପାଣି ଯାଏ, ସେଇଟା ହେଲା ନଦୀଟା।
ବେଶୀ ବଡ଼ ନଦୀ ନାହିଁ, ଛୋଟିଆ ନଦୀ। ଆଉ ବର୍ଷା ଦିନରେ ଦେଖିବ ଏଇଠି ଭିଉ, ଯେଉଁ ପାଣି ଗୁଡ଼ା ପଡ଼ୁଥିବ, ପୁରା ଖତରନାକ ଭିଉ। ଆମେ ଆସିଥିଲୁ ଯେତେବେଳେ ପାଣି ଟିକେ ଟିକେ ପଡ଼ୁଥିଲା। ତ ବର୍ତ୍ତମାନ ତଳେ ଅଛନ୍ତି। ଆଉ ଦେଖନ୍ତୁ ସେଠି ଆମେ ଏଇଠି ଫଟୋ ବି ଉଠେଇଛୁ। ସେଇପଟେ ମଝିରେ ମୁଁ ଉଠେଇଥିଲି ତାପସ ଭାଇଙ୍କ ସହ ଯେତେବେଳେ ଆସିଥିଲି। ତ ଦେଖନ୍ତୁ ବର୍ତ୍ତମାନ ଏପଟେ ଆଉ ସେପଟେ ମାଛ ଧରୁଛନ୍ତି ମଉସା, ଡାଙ୍ଗ ପକେଇଛନ୍ତି ଖଡ଼ା। ତ ସେପଟେ ଦେଖନ୍ତୁ କେମିତି ଡେଇଁ ଡେଇଁ ଯାଉଛନ୍ତି। ତ ମୁଁ ବି ତଳକୁ ଯିବି। ଦେଖନ୍ତୁ କେତେ ଉପରେ ଅଛି, ଏଇଠି ଅଛି। ପଡ଼ିଗୟା ତ ନା ମର ଗୟା मैं। ତ ଏପଟେ ଦେଇ ପଳେଇବା, ତ ସେପଟେ ଯିବା ଟିକେ। ଚାଲନ୍ତୁ, ଡେରି କରିବାନି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ ପଥରରେ ଡେଇଁ ଡେଇଁକା ଯିବି ପୁରା ଆରାମସେ, ନହେଲେ ପଡ଼ିଯାଏଗା। ତ ବର୍ତ୍ତମାନ ସେପଟେ ପଳେଇଲେନି ସେପଟେ, ଆଉ ମୋତେ ବି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି, ମାନେ ମୁହଁ ପୁରା ଫାଟିଯିବ ଯଦି ପଡ଼ିଗଲି। ତ ସେଥିପାଇଁ ରିସ୍କର ସହିତ ଯିବା ପାଇଁ ପଡ଼ିବ। ଆପଣ ବି ଯଦି ଆସିବେ ଏଇଠିକୁ ଆଉ ବୁଲିକି ଯିବେ ଟିକେ, ଆସନ୍ତୁ ଆମ ଗୁମ୍ଫା ବନ୍ଧଟା କେମିତି ଲାଗିବ। ଯେଉଁ ବଡ଼ ବଡ଼ ବ୍ଲଗର ମାନେ ଅଛନ୍ତି, ଆମେ ତ ପୁରା ଛୋଟିଆ ବ୍ଲଗର ଗୁଡ଼ା। ଆଉ ତ ବର୍ତ୍ତମାନ ଏଇ ଘରେ ଚାଲି ଚାଲି ମୁଁ ଯାଉଛି ସେଇପଟକୁ। ଆଉ ଚାଲନ୍ତୁ ଯିବା ସେଇଠି, ପୁରା ଏନ୍ଜୟ କରିବା। ଆପଣମାନେ ଖାଲି ସବସ୍କ୍ରାଇବ୍ ଦେଇ ଚାଲନ୍ତୁ ମୋତେ। ସବସ୍କ୍ରାଇବ୍ ଯେତେ କରିବେ ସେତେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଚେଷ୍ଟା ଜାରି ବି କରିଛି। ଆଜି ବି କେହି ପିଲା ଆସୁନଥିଲେ, ଚାଲ କହିଲି ଟିକେ ବୁଲିକି ଆସିବା। ବର୍ତ୍ତମାନ ଦେଖନ୍ତୁ ଏଇଠୁ ପାଣି ପଡ଼ୁଥାଏ, ପୁରା ଖତରନାକ ଭିଉ। ଆମେ ଆସିଥିଲୁ ଏଇଠୁ, ମୁଁ ଫଟୋ ଉଠାଉଥିଲି। ଦେଖନ୍ତୁ ଏଇଠି ଯେଉଁ ଅଛି, ଏଇଠି ମୁଁ ଫଟୋ ଉଠାଉଥାଏ। ଆଉ ଏଇଠି ପାଣି ପଡ଼ୁଥାଏ, ପୁରା ଖତରନାକ। ତ ଚାଲନ୍ତୁ ଯିବା ସେପଟେ, ସେଇପାରିରେ ଗଲେ ମୁଁ ଦେଖାଉଛି। ଗାଧନ୍ତି ବି ସମସ୍ତେ ଏଇଠି। ଦେଖନ୍ତୁ ଗାଧଉଛନ୍ତି, ଆଉ ସେଠି ମାଛ ଧରୁଛନ୍ତି ସେଇପଟେ ଯେଉଁ ଅଛନ୍ତି, ସେଠି ମାଛ ଧରା ଚାଲିଛି। ଆଉ ଦେଖନ୍ତୁ ବନ୍ଧଟା, ଆଉ ଏପଟେ ଫଟୋ ଉଠା ଚାଲିଛି। ତ ବର୍ତ୍ତମାନ ତଳକୁ ଯିବା, ତାପରେ ଏଇପଟ ଦେଇ ଟିକେ ଯିବା, ତଳକୁ ଯିବା। ତ ତଳ ଅଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଏଇଟା ନଦୀ, ଏଇପଟ ଦେଇ ପାଣି ଯାଏ। ଉପରକୁ ଚଢ଼ି ସାରିଛି, ଏପଟେ ଆସିଯାଇଛି, ସେପଟେ ଆମେ ଥିଲୁ। ଆଉ ବର୍ତ୍ତମାନ ଯିବା ଟିକେ ଉପରକୁ, ପୁରା ଦେଖିବା ଏପଟୁ ଭିଉଟା କୋହଳିଆ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ସେପଟେ ଗୁମ୍ଫା ବନ୍ଧର ଭିଉ, ଆଉ ଗୋଟେ ଗେଟ୍ ଗୁଡ଼ା। ଆଉ ଏଠି ମାଛ ଧରୁଥିଲେ, ତ ଦେଖେଇବା ମାଛ ଧରାଟା। ତଳେ ବର୍ତ୍ତମାନ ମାଛ ଡାଙ୍ଗ ପକେଇଛନ୍ତି ମଉସା। ଆଉ ଦେଖନ୍ତୁ ଏପଟେ ମାଛ ମାନେ ଡାଙ୍ଗ ପକେଇଛନ୍ତି। ମାଛ ଲାଗୁଛି ନା ନାହିଁ? ମାଛ ଲାଗୁଛି, ମାଛ ଲାଗୁଛି କହୁଛନ୍ତି, ଶୁଭାଯାଉନି ତଳରୁ। ମୁଁ ଉପରେ ଅଛି ଦେଖନ୍ତୁ। ଆଉ ଚାରିଟା ଡାଙ୍ଗ ପକେଇଛନ୍ତି, ଖଡ଼ା କୁହନ୍ତି ଆମ ଏପଟେ। ଆଉ ଦେଖନ୍ତୁ ଏପଟେ ଗୁମ୍ଫା ବନ୍ଧ, ଆଉ ଏପଟେ ଫଟୋ ସୁଟ୍ କରୁଛନ୍ତି, ଚଷମା ବି ନେଇକି ଆସିଛନ୍ତି। ଆଉ ଏଠି କେନାଲଟା ଦେଖନ୍ତୁ, ଏଇପଟୁ ପାଣି ଯାଉଛି, ଆମ ସେପଟେ ସପ୍ଲାଇ ହେଉଛି। ଆଉ ତ ଏଇ ବନ୍ଧଟା ହେଇଥିଲା ବହୁତ ପୁରାତନ ଯୁଗର। ତ ବର୍ତ୍ତମାନ ଏଗୁଡ଼ା କ'ଣ ଗୁଡ଼ା ପଡ଼ିଛି ଦେଖନ୍ତୁ। ଲୋକମାନେ କୁହନ୍ତି ବହୁତ ପୁରାତନ ଯୁଗର, ଆମେ ତ ଜାଣିନୁ ଭଲସେ, ଆମେ ଏବେକାର ଶିଷ୍ୟ ଗୁଡ଼ା। ତ ବର୍ତ୍ତମାନ ଦେଖନ୍ତୁ ଭିଉ ଗୁଡ଼ା କେମିତି ଲାଗୁଛି। ଆଉ ଏପଟେ ମାଛ ବି ଧରୁଛନ୍ତି। ଭାବୁଛି ତଳେ ଓହ୍ଲିବି ହେଲେ ତ ବର୍ତ୍ତମାନ ଓହ୍ଲି ହେଉନି ତଳକୁ। ତ ବର୍ତ୍ତମାନ ଦେଖନ୍ତୁ ତଳକୁ ବି ଓହ୍ଲି ହେଉନି, ମାନେ ଏଇଠୁ ଯଦି ଉଠି ନ ପାରିଲି ନା ତ ବର୍ବାଦ ହେଇଯିବି ମୁଁ। ତ ତଳ ପଟକୁ ଦେଖନ୍ତୁ ପୁରା ଭୟଙ୍କର ରୂପ ଅଛି। ତ ଏଠି ଯଦି ଆଉ ଥରେ ନ ଉଠି ପାରିଲି, ଉଠି ହେବନି ଯାହା ଲାଗୁଛି, ତ ଓହ୍ଲିବାନି ତଳକୁ। ବର୍ତ୍ତମାନ ଫଟୋ ଉଠା ଚାଲିଛି ଦେଖନ୍ତୁ, 2 ଜଣ କ୍ୟାମେରାମ୍ୟାନ୍ ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏପଟେ ଜିତ୍ ହିରୋ ଯିଏକି ଫଟୋ ଉଠେଇବାରେ ବ୍ୟସ୍ତ ପୁରା।
ଉଠେଇଲା।
ଟିକେ ହାଇ କହିଦିଅ, ହାଇ।
ହ୍ୟାଲୋ।
ତ ବର୍ତ୍ତମାନ ତୁମେ ବି ଟିକେ ହାଇ କହିଦିଅ।
ହ୍ୟାଲୋ।
ତ ଆମେ ଆସିଥିନୁ ଏଇଠୁ ବୁଲି, ମାନେ ଆମର ଏଇଟା ଗାଁରୁ 4 କିଲୋମିଟର ଦୂରିଆ, ତ ସେଥିପାଇଁ ଚାଲି ଆସିନୁ ଆର୍ କି କରିବା। ତ ବର୍ତ୍ତମାନ ଏଠି ମାଛ ବି ଧରୁଛନ୍ତି ଆର୍ ସେପଟେ ଗାଧାଉଛନ୍ତି ବି। ଆଉ ଏପଟେ ଦେଖନ୍ତୁ ଏଇଟା ବେଙ୍ଗଲ ପଟୁ ବି ଆସିଛି, ଓଡ଼ିଶା ପଟୁ ବି ଆଉ ବେଙ୍ଗଲ ପଟୁ। ସେପଟେ ବେଙ୍ଗଲ ଅଛି, 2-3 କିଲୋମିଟର ପରେ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲ, ଯାହାକି ବହୁତ ପାଖରେ ଆମର ବର୍ଡ଼ର। ଆଉ ତ ବର୍ତ୍ତମାନ ଖତରନାକ ଷ୍ଟାଇଲରେ ପୁରା ଫଟୋ ସୁଟ୍ କରାଯାଉଛି। ଆଉ ଏଠି ଟିକେ ହଲୁଛି, ମାନେ ଏଇଟା ଗେଟ୍ ଗୁଡ଼ା, ଏ ଦୁଇଟା ଗେଟ୍ ଅଛି, ସେପଟେ ଗୋଟେ ଏପଟେ ଗୋଟେ। ମୋବାଇଲ ପଡ଼ିଲେ ମୁଁ ଗୟ ହେଇଯିବି, ମୋବାଇଲ ପଡ଼ିଲେ ସୁଟ୍ ହିଁ କରିପାରିବିନି। ଯାହା ତ ହୋଇଛି ହୋଇଛି ମୋବାଇଲ, ଦୁର୍ବଳିଆ ମୋବାଇଲ, 2 GB RAM, ତଥାପି ବହୁତ ସାହାଯ୍ୟ କରିଛି ଏଇ ଫୋନ୍ ମୋତେ। ତ ବର୍ତ୍ତମାନ ଫଟୋ ସୁଟ୍ ଡିଜାଇନ୍ ଦେଖନ୍ତୁ, ପୁରା ଖତରନାକ ଭାବରେ ଫଟୋ ସୁଟ୍ କରୁଛନ୍ତି। ତ ଏପଟେ ଭିଉଟା ଦେଖନ୍ତୁ, ସୂର୍ଯ୍ୟ କିରଣ ପଡ଼ୁଛି ପୁରା ପାଣିରେ। ଗୁମ୍ଫା ବନ୍ଧ ଲାଗିକି କିଛି ବିଲ ଅଛି ଦେଖନ୍ତୁ, ଧାନ ବିଲ ଜମି ଅଛି। ଏ ଜମି ଗୁଡ଼ା ଆଗର ଜମି ଗୁଡ଼ା ସେଗୁଡ଼ା ଚାଷ ହୁଏନି, ପାଣି ସର୍ଟ, କ'ଣ ପାଇଁ ନା ଏଠୁ ନେବା ପାଇଁ ବହୁତ କଷ୍ଟ ହୋଇଥାଏ। ଆଉ ଏପଟ ଏଇ ପାଖାପାଖି ଗୁଡ଼ା ଅଛି, ଆଉ ସେପଟେ ବି ଗୁମ୍ଫା ବନ୍ଧ ଯାଇଛି ଦେଖନ୍ତୁ। ଆଉ ସେପଟେ ଜଙ୍ଗଲଟା ଅଛି, ସେଇ ଜଙ୍ଗଲ ସେପଟେ ଅଛି, ମାନେ ବର୍ଡ଼ର, ବେଙ୍ଗଲ ବର୍ଡ଼ର। ଆଉ ଏଗୁଡ଼ା ଚାଷ ହୁଏନି, କ'ଣ ପାଇଁ ନା ପାଣି ସର୍ଟ ହୁଏ।
ଆଉ ଏଇ କେନାଲରେ ଯାଉଛି ଆମ ସେପଟେ ଆମ ଗାଁକୁ। ଆଉ ସେପଟେ ଗୋଟେ କେନାଲ ଯାଇଛି, ସେଇଟା ଯାଇଛି ଗନ୍ଧଶାଳୀ ସେପଟେ। ଆଉ ତ ଏଗୁଡ଼ା ଚାଷ ହୁଏନି, କ'ଣ ପାଇଁ ନା ପାଣି ବହୁତ ସାରା ସର୍ଟ ହେଇଥାଏ, ତ ସେଥିପାଇଁ ଚାଷ ହେଇପାରେ ନାହିଁ। ତ ଏପଟେ ପାଣି ସର୍ଟ ଟିକେ। ତ ଆଉ ଗୋଟେ ମାଛ ଲାଗିଗଲା, ଦେଖନ୍ତୁ ଏପଟେ କେତେ ବଡ଼ ମାଛଟା ଲାଗିଛି, ଦେଖନ୍ତୁ ବହୁତ ବଡ଼ ମାଛଟା ଲାଗିଗଲା, ଦେଖନ୍ତୁ ମାଛଟା ଦେଖନ୍ତୁ ଲାଗିଲା, ଦେଖନ୍ତୁ ସମସ୍ତେ। ସବୁଦିନ ଏମିତି ଗୁଡ଼ା ଲାଗୁଥାଏ ନା କି?
ନା।
ଦେଖନ୍ତୁ କେତେ ବଡ଼ ଏଇଟା, ମାଛଟା ନାଁ କି?
ଏହା ହେଉଛି ବାମି ମାଛ।
ବାମି ମାଛ, ବାମି ମାଛ ଦେଖନ୍ତୁ।
ଭାଇକେ ବି ଟିକେ ଦେଖେଇ ଦେ।
ଆଉ ଦେଖନ୍ତୁ ବାମି ମାଛ।
ଭାଇକେ ଦେଖା।
ଆଉ ମାଛ ମାନେ କେବେ ଡେଲି ପକଉଛ?
ନା, ଏମିତି ଆମ ଦିନ ଅଧେ ଆସି।
ଦିନେ ଅଧେ ଆସିଥାନ୍ତି। କେତେ ବଡ଼ ମାଛଟା ଦେଖନ୍ତୁ।
ନଙ୍ଘା ମାଛ ପୁରା ଟେଷ୍ଟ ତ ଭାଇ ନଙ୍ଘା ହେଇଥିବ।
ବାମି ମାଛ, ବନ୍ଧର ମାଛ, ଆମେ ତ କେବେ ଏଗୁଡ଼ା ଖାଇନୁ। ତ ଦେଖନ୍ତୁ ଏପଟେ
ନେଇଯାଅ ଭାଇ, ନହେଲେ ପଳେଇବ।
କେତେ ଡେଙ୍ଗା ମାଛଟା ଦେଖନ୍ତୁ, ପୁରା ମାଟି ସହିତ ମିଶିଯାଇଛି। ସିଲୁ ଭାଇ ପୁରା ରିଲ୍ ସୁଟ୍ କରିବେ ପୁରା ଖତରନାକ ଭାବରେ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଏଟାର ଭ୍ୟୁ କେଉଁ ଭଳିଆ ରହିଛି, ଟିକେ କମେଣ୍ଟରେ ଜଣେଇବେ ହେଲା କି, ନହେଲେ ମୋତେ ଆରେ ଆରେ କଣ୍ଟା ଗଛଟା ଅଛି ପୁରା ଲଟକି ଯାଇଥିଲା ଗୋଡ଼ରେ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍ ଗୋଟେ ମାଛ ଲଗେଇଦେଲେ ତ ଦେଖିଲେ ମଉସା। ଆଉ ତ ବର୍ତ୍ତମାନ ଆମର ରିଲ୍ ସୁଟ୍ ସରିଲା ପରେ ଆମେ ସେଇଠି ଗୋଟେ ଥମ୍ବନେଲ୍ ପାଇଁ ଫଟୋ ସୁଟ୍ କରିବୁ ସେଇପଟେ। କ'ଣ ମାନେ ଖରାଟା ପଡ଼ୁଛି ଏପଟେ, ଫଟୋ ସୁଟ୍ ଭଲସେ ହେଉନି, ସେପଟେ କରିବୁ, ତାପରେ ଘରକୁ ପଳେଇବା। ଆଉ କି ଏପଟେ ଦେଖନ୍ତୁ ଆମର ବସିକି ଏପଟେ ସିଲୁ ଭାଇଙ୍କର ରିଲ୍ ସୁଟ୍ ହେଉଛି ଚାଲିଛି ବର୍ତ୍ତମାନ, ରିଲ୍ ସୁଟ୍ ବି ଚାଲିଛି।
ବୟଫ୍ରେଣ୍ଡ ଯାହା ବି ହଉ ଚଳିବ, କିନ୍ତୁ ହଜବେଣ୍ଡ ସରକାରର ଚାକର ଦରକାର।
ବନ୍ଧଟାକୁ ଆପଣମାନେ ଡ୍ୟାମ୍ ରୂପରେ ପୁରା ଧରି ନେବେ, କ'ଣ ପାଇଁ ନା ଡ୍ୟାମ୍ ହିଁ ଥମ୍ବନେଲ୍ରେ ମୁଁ ଲେଖିବି, ଡ୍ୟାମ୍ ହିଁ କୁହାଯିବ, ବନ୍ଧ କୁହାଯିବନି, ବନ୍ଧ କେହି ବୁଝନ୍ତିନି। ଆଉ ଡ୍ୟାମ୍ ହିଁ ଲେଖାଯିବ, ଡ୍ୟାମ୍ ମାନେ ଡ୍ୟାମ୍, ଗୁମ୍ଫା ଡ୍ୟାମ୍। ତ ବର୍ତ୍ତମାନ ଫ୍ରେଣ୍ଡ ସେପଟେ ଆଉ ଥରେ ଯାଉଛୁ, ଫଟୋ ସୁଟ୍ ହେବ ଥମ୍ବନେଲ୍ ପାଇଁ, ତ ସେଥିପାଇଁ ଯିବା ପାଇଁ ପଡ଼ୁଛି ଏପଟେ ପୁରା ମେହନତ କରି କରି। ତ ଚାଲନ୍ତୁ ସେପଟେ ଯିବା। ଆମେ ଆସିଗଲୁଣି ସେପଟୁ, ଆଉ ସେମାନେ ସେଠି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, ପୁରା ଟାଣ୍ଟଲି ବଡ଼ି ହେଇ ପୁରା ଡ୍ୟାନ୍ସ କରୁଛନ୍ତି, ମାନେ ସାର୍ଟ ଖୋଲି ଦେଇଛନ୍ତି। ଏ ସିଲୁ, ସାର୍ଟ କ'ଣ ଖୋଲି ଦେଇଛ? ତ ସିଲୁ ପୁରା ସାର୍ଟ ଖୋଲି ଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଏଇଠି ଆମେ ଫଟୋ ଗୋଟେ ଥମ୍ବନେଲ୍ ପାଇଁ ସୁଟ୍ କରିଦେବୁ ଏଇପଟୁ, ତ ଏଇଗୁଡ଼ା ଦେଖେଇବା ଦରକାର, ତ ସେଥିପାଇଁ ସେପଟେ ସାର୍ଟ ଖୋଲି ପୁରା ବନଉଛନ୍ତି ଭିଡ଼ିଓ। କ'ଣ କହିବ, ଏଇ ବୟସରେ ଯଦି ଏନ୍ଜୟ ନ କରିବା କ'ଣ କରିବା, ଆପଣମାନେ ନିଜେ କୁହନ୍ତୁ। ଏଇଟା ଆମର ଏନ୍ଜୟ ବୟସ, ଏବେ ଆଉ ଆମେ କିଛି କରିପାରିବାନି, ଏନ୍ଜୟ ହିଁ ଖାଲି କରିବା, ଏନ୍ଜୟ ଛାଡ଼ିବାନି, ଯେଉଁଠି ପାରିବା ସେଇଠି ଏନ୍ଜୟ କରିବା। ଆଉ ସେମାନେ ଯେମିତି ଡ୍ୟାନ୍ସ କରୁଛନ୍ତି ସେପଟେ ପୁରା ଏନ୍ଜୟ କରି କରି, ଆମେ ବି ଏନ୍ଜୟ କରିବା, ଛାଡ଼ିବାନି, ଏନ୍ଜୟ କରି ଚାଲ ଯେ ପର୍ଯ୍ୟନ୍ତ, ମାନେ ଏମିତି ଏନ୍ଜୟ କରିବା କେବେ ଭୁଲିଥିବା। ବର୍ତ୍ତମାନ ଏବେ ଘରକୁ ବାହାରିବୁ, ଆଉ ସମସ୍ତେ ଟିକେ ବାଇ କହିଦିଅ। ବାଏ। ଆଉ ଦେଖାବା ପୁରା ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ ଟିକେ। ଆଉ ଜିତ୍ ଭାଇ ତା ଚ୍ୟାନେଲରେ ଆସିଯାଇଛି DJ Jeet pro, new video ଆସିଯାଇଛି, ଯାଆନ୍ତୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖିକି ଆସନ୍ତୁ।
ଫୁଲ୍
ଆଉ ବାଇ, ଦେଖାବା ନେକ୍ସଟ ଭିଡ଼ିଓକୁ। ସେଥିପାଇଁ ବାଇ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ କଳା କଳା ଚିହ୍ନ କି ଲାଲି ଚିହ୍ନ ଅଛି ଦେଖନ୍ତୁ, ସବସ୍କ୍ରାଇବ୍ ମାରିଦିଅନ୍ତୁ। ବାଇ, ଦେଖାବା ନେକ୍ସଟ ଭିଡ଼ିଓକୁ, ବାଇ।